ରାଜ୍ୟ ସଭାପତି ମନମୋହନ ସାମଲ ଚିଟଫଣ୍ଡ କାଗଜପତ୍ର ଦାୟିତ୍ୱରେ ଅଛନ୍ତି କି ନା? ଚିଟଫଣ୍ଡ କାଗଜପତ୍ର ବିଜେପି କାର୍ଯ୍ୟାଳୟରେ ଅଛି ଯେ ସେ ତାର ଦାୟିତ୍ୱ ନେଇକରି ଅଛନ୍ତି ଏବଂ ସେ କହିବେ ଯେ ସେଇଟା ଅଛି କି ନାହିଁ? ଯଦି ଚିଟଫଣ୍ଡର କାଗଜପତ୍ର ମିଳୁନାହିଁ, ସେ ସମ୍ପର୍କରେ ଯଦି କିଏ ଉତ୍ତରଦାୟୀ, ସିଏ ହେଉଛି ଓଡ଼ିଶା ସରକାର। ଓଡ଼ିଶା ସରକାର କହିବା ଦରକାର ଯେ ଚିଟଫଣ୍ଡର କାଗଜପତ୍ର ସତରେ ଅଛି ନା ନାହିଁ। ମନମୋହନ ସାମଲ କିଏ? ସରକାର। ମନମୋହନ ସାମଲ ବିଜେପି ସଭାପତି, ରାଜ୍ୟ ବିଜେପି ସଭାପତି। ରାଜ୍ୟ ବିଜେପି ସରକାରରେ ଅଛି, କିନ୍ତୁ ସରକାରରେ ଅଛି ମାନେ କ'ଣ ରାଜ୍ୟ ବିଜେପି ସଭାପତି କ'ଣ ସରକାରର ସବୁ କାର୍ଯ୍ୟ କାଗଜପତ୍ର ଦାୟିତ୍ୱରେ ଅଛନ୍ତି? ସେ ସରକାରୀ କାଗଜପତ୍ର ମିଳୁନାହିଁ ବୋଲିକରି ବିଜେପି ସଭାପତି କେମିତି ଜାଣିଲେ? କିଏ ତାଙ୍କୁ କହିଲା? ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏତଲା ଦେବା ଦରକାର ଯଦି କାଗଜପତ୍ର ମିଳୁନାହିଁ। ଆଉ ପୂର୍ବରୁ ମନ୍ତ୍ରୀ ଥିଲେ ମନମୋହନ ସାମଲ, ସେ ଜାଣିଥିବେ ଯେ ଯଦି ସରକାରୀ କାଗଜ ହଜିଯାଏ ତାହେଲେ ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କର ବିରୁଦ୍ଧରେ ଏତଲା ଦିଆଯାଏ। ରାଜ୍ୟ ସରକାର ଏତଲା ଦିଅନ୍ତୁ। ମୂଳ କଥା ହେଉଛି ଆପଣ ନିଜେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ରଖିବାକୁ ଆପଣ ସମର୍ଥ ନୁହନ୍ତି। ତେଣୁ ଡ୍ରାମାବାଜି ଚାଲିଛି, ନାଟକବାଜି ଚାଲିଛି। ଏଇଟା ନାଟକବାଜି ଛଡ଼ା ଅଧିକ କିଛି ନୁହଁ ଯେ ଆପଣ ସଂକଳ୍ପ ପତ୍ର ଲେଖିକି ଦେଇଥିଲେ ଯେ ଚିଟଫଣ୍ଡର ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ, ସେମାନଙ୍କୁ 90 ଦିନ ଭିତରେ କ୍ଷତିପୂରଣ ଦେବେ। ବର୍ଷେ ହେଇଗଲାଣି, ବର୍ଷେ ପରେ କହୁଛନ୍ତି କାଗଜପତ୍ର ମିଳୁନି। ତା ଅର୍ଥ ଆପଣ ଲୋକଙ୍କ ସହିତ ଛଳନା କରୁଛନ୍ତି, ଲୋକକୁ ସିଧାସଳଖ ଠକୁଛନ୍ତି ଏବଂ ଲୋକଙ୍କୁ ଠକିକିରି ପୁଣି ମୁହଁ ଟାଣ କରି କହୁଛନ୍ତି ନା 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 କାଗଜପତ୍ର ମିଳୁନି। ଆପଣ କାଗଜପତ୍ର ଖୋଜି ହିଁ ନାହାନ୍ତି, କାଗଜପତ୍ର ଜମା ହେଇକିରି ଅଛି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଟି ଯେଉଁମାନେ ଅତି କମରେ 10,000 ଟଙ୍କା ସବୁଠୁ ଯେଉଁ ନିମ୍ନ ସଞ୍ଚୟକାରୀ ଯେଉଁମାନେ, ସେମାନଙ୍କୁ ଲକ୍ଷେ ଲୋକଙ୍କର ଗୋଟେ ତାଲିକା ଦେଇଥିଲେ ସରକାରଙ୍କୁ, ସେମାନଙ୍କୁ ପଇସା ତୁରନ୍ତ ଫେରାଇ ଦିଆଯାଉ ବୋଲି। ଫେରା ହେଇନି। 300 କୋଟି ଟଙ୍କା ପାଖାପାଖି ଫେରା ହେଇଛି, କିନ୍ତୁ ବାକି ଗୁଡ଼ାକ ଫେରା ହେବ କେତେବେଳେ? 500 କୋଟି ଟଙ୍କାର ବନ୍ଦୋବସ୍ତ ହେଇଥିଲା ବଜେଟରେ, ବାକି ଯେଉଁ ବଳକା 200 କୋଟି ଟଙ୍କା ସେଇଟା କୁଆଡ଼େ ଗଲା?
ସାର୍, କିଛି ଛୋଟ ଇନଭେଷ୍ଟର ମାନଙ୍କୁ ପଇସା ଫେରାଯାଇଛି, କିନ୍ତୁ ବଡ଼ ବଡ଼ ଇନଭେଷ୍ଟରଙ୍କୁ ଏବେ ପଇସା ଫେରି ପାଇନାହାନ୍ତି।
ନାଇଁ, ଦେଖନ୍ତୁ, ବଡ଼ ଇନଭେଷ୍ଟରକୁ ଫେରି ପାଇବେ କେମିତି? 300 କୋଟି ଟଙ୍କା ଫେରା ହେଇଛି, ଫେରେଇବା ପାଇଁ ପାଖାପାଖି 4000 କୋଟି ଟଙ୍କାର ଦୁର୍ନୀତି। 4000 କୋଟି ଟଙ୍କାର ଦୁର୍ନୀତିରେ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନଙ୍କୁ ଏଥିରେ ଗିରଫ କରାଗଲା, ସେମାନଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ବାଜ୍ୟାପ୍ତ କରାହେଇଥିଲା ସେଗୁଡ଼ିକର ସିଚୁଏସନ୍ କ'ଣ, ସେଗୁଡ଼ିକର ସ୍ଥିତି କ'ଣ, ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ? ଧରନ୍ତୁ ସେମାନଙ୍କ ପାଖରୁ ବଡ଼ ବଡ଼ ଗାଡ଼ି ଜବତ କରାହେଇଥିଲା, ଘର ଜବତ କରାହେଇଥିଲା, ଜମି ଜବତ କରାହେଇଥିଲା, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଜବତ କରାହେଇଥିଲା, ସେଗୁଡ଼ିକର ତାକୁ ଆପଣ ନିଲାମ କରିକିରି ସେଇ ପଇସାରେ ଲୋକଙ୍କୁ ଫେରାଉନାହାନ୍ତି। ଏବଂ ଯେଉଁମାନଙ୍କୁ ଆପଣ ଗିରଫ କରିଥିଲେ ସେଥିରୁ ତ ଅନେକ କମ୍ପାନୀ ଥିଲେ ଯେଉଁମାନେ କହୁଥିଲେ କି ଆମେ ଆମର ଯେଉଁମାନେ ଅଛନ୍ତି ହିତାଧିକାରୀ, ଆମର ଯେଉଁମାନେ ଜମା କରି ଆମେ ସେମାନଙ୍କୁ ଫେରାଇ ଦେବୁ। ଆପଣ ସେ ସୁଯୋଗ ମଧ୍ୟ ତିଆରି କଲେ ନାହିଁ। ଏବଂ ତାର ବାସ୍ତବରେ ସେ ଚିଟଫଣ୍ଡର ଘଟୁଛି କ'ଣ? 2014 ମସିହାରୁ ସିବିଆଇ ତଦନ୍ତ କରୁଛି, ତଦନ୍ତ ଚାଲିଛି ଚାଲିଛି ଚାଲିଛି, ତାର ସ୍ଥିତି କିଛି ଜଣାପଡ଼ୁନି, ଷ୍ଟାଟସ୍ କିଛି ଜଣାପଡ଼ୁନି। ଯେଉଁମାନେ ଜେଲରେ ଥିଲେ ସେମାନେ ଜେଲରୁ ବାହାରିକିରି ଆସି ସାରିଲେଣି ଏବଂ ଲୋକ ଭୁଲି ସାରିଲେଣି। ଯାହା ବି ହଉ ମନମୋହନ ସାମଲ ମନେ ପକାଇଦେଲେ ଏବଂ ତାଙ୍କର ନିଜର ଅପାରଗତାକୁ ନିଜେ ପ୍ରମାଣପତ୍ର ଦେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଯଦି ଫାଇଲ୍ ହଜି ଯାଇଥିଲା, ତାର ପୂର୍ବରୁ ବିରୋଧୀ ଦଳ ଥିବା ସମୟରେ କାହିଁକି ବିଜେପି ସ୍ୱର ଉଠୁନଥିଲା? କାରଣ ଏତେ ଲଙ୍ଗ ଟର୍ମ ପ୍ରୋସେସ୍।
ନାଇଁ, ପ୍ରଥମ କଥା ହେଉଛି ଯଦି ଫାଇଲ୍ ହଜି ଯାଇଥିଲା, ଫାଇଲ୍ ମିଳୁନାହିଁ, ତେଣୁ ତ ପ୍ରଥମ କଥା ହେଉଛି ଆପଣ ଏତଲା ଦେବେ ଆଉ ପୁଲିସରେ କେସ୍ କରିବେ। ଆପଣ ତ ସେଇଟା କରିନାହାନ୍ତି, ତେଣୁ ମିଛ କହୁଛନ୍ତି। ଆଉ ରାଜ୍ୟ ସରକାର କୌଣସି ଏତଲା ଦେଇନାହାନ୍ତି, ରାଜ୍ୟ ସରକାର କହିନାହାନ୍ତି ଯେ ଫାଇଲ୍ ପତ୍ର ମିଳୁନାହିଁ ବୋଲିକିରି। ରାଜ୍ୟ ସଭାପତି ଫାଇଲ୍ ପତ୍ରର ଯୋଗ୍ୟ ଦାୟିତ୍ୱରେ ନାହାନ୍ତି, ସେ ତାଙ୍କର ସେ ଯୋଗ୍ୟତା ନାହିଁ ବା ତାଙ୍କର ସେ ଯୋଗ୍ୟତା ତ କୁହାଯିବନି, ସେଟା କ'ଣ କୁହାଯିବ, ତାଙ୍କର ସେ ଦାୟିତ୍ୱ ନୁହଁ, ଆକ୍ଚୁଆଲି ସେ ଦାୟିତ୍ୱରେ ହିଁ ନାହାନ୍ତି। ଦାୟିତ୍ୱରେ ଯିଏ ଅଛି ସିଏ କହୁ ନା ଫାଇଲ୍ ପତ୍ର ମିଳୁନାହିଁ। ରାଜ୍ୟ ସଭାପତି କିଏ କହିବା ପାଇଁ ଯେ ଫାଇଲ୍ ପତ୍ର ମିଳୁନି? ସେ କ'ଣ ଫାଇଲ୍ ପତ୍ରର କଷ୍ଟଡିଆନ?